ଶିକାରୀ ରାଜ। ଅଭୟାରଣ୍ୟରେ ଭୟର ବାତାବରଣ। ଫରେଷ୍ଟ ଗାର୍ଡଙ୍କ ପରେ ପୁଣି ଜଣେ ଫରେଷ୍ଟରଙ୍କୁ ଗୁଳି କରି ହତ୍ୟା। ମାସକ ମଧ୍ୟରେ ଦୁଇଟି ମୁଣ୍ଡ ଗଡ଼ିବା ପରେ ଭୟଭୀତ ହୋଇପଡ଼ିଛନ୍ତି ବନ କର୍ମଚାରୀ। ସେପଟେ ଅପରାଧୀଙ୍କୁ ଧରିବା ପାଇଁ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି ମୟୂରଭଞ୍ଜ ଏସ୍ପି। ଗତକାଲିର ଘଟଣାରେ ପୋଲିସ 6 ଜଣଙ୍କୁ ଚିହ୍ନଟ କରିଥିବା ବେଳେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଶିକାରୀଙ୍କ କବ୍ଜାରେ ଶିମିଳିପାଳ, ପୁଣି ଅସୁରକ୍ଷିତ ବନ କର୍ମଚାରୀ, ଫରେଷ୍ଟରଙ୍କୁ ଗୁଳି କରି ହତ୍ୟା। ପୁଣି ଅସୁରକ୍ଷିତ ଶିମିଳିପାଳ, ଶିକାରୀଙ୍କ ଗୁଳିରେ ଚାଲିଗଲା ଫରେଷ୍ଟରଙ୍କ ଜୀବନ। ମାସକ ମଧ୍ୟରେ ଗଡ଼ିଲାଣି ଦୁଇ ମୁଣ୍ଡ। ମୟୂରଭଞ୍ଜର ଶିମିଳିପାଳ ଅଭୟାରଣ୍ୟର ଉପର ବାରହାକାମୁଡ଼ା ରେଞ୍ଜରେ ଜଣେ ଫରେଷ୍ଟରଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଶିକାରୀ। ମିଳିଥିବା ସୂଚନା ଅନୁଯାୟୀ, ଶୁକ୍ରବାର ରାତିରେ ଶିମିଳିପାଳର ସାଉଥ ଡିଭିଜନରେ ଫସିଥିଲେ 6 ଶିକାରୀ। ସମସ୍ତଙ୍କ ହାତରେ ଥିଲା ବନ୍ଧୁକ ସହ ଅନ୍ୟ ମାରଣାସ୍ତ୍ର। ଖବର ପାଇ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ ସ୍ଥାନୀୟ ଫରେଷ୍ଟ ମାଥି ହାଁସଦା। ଅଟକାଇବାକୁ ଉଦ୍ୟମ କରିବା ବେଳେ ଶିକାରୀମାନେ ବନ କର୍ମଚାରୀଙ୍କ ଉପରକୁ ଆଖିବୁଜା ଗୁଳି ଚଳାଇଥିଲେ। ଗୋଟିଏ ଗୁଳି ସିଧା ଫରେଷ୍ଟରଙ୍କ ଛାତିରେ ବାଜିଥିଲା। ଅଚେତ ହୋଇ ପଡ଼ିଯାଇଥିଲେ ମାଥି ହାଁସଦା। ତୁରନ୍ତ ତାଙ୍କୁ କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। 6 ଜଣ ଅପରାଧୀଙ୍କୁ ଚିହ୍ନଟ କରାଯାଇଥିବା ବେଳେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗୋଟିଏ ବନ୍ଧୁକ ବି ଜବତ ହୋଇଛି। ଅନ୍ୟ ଅପରାଧୀଙ୍କୁ ଧରିବା ପାଇଁ ଦୁଇଟି ଟିମ୍ ଗଠନ କରିଛନ୍ତି ଏସ୍ପି।
ଶିମିଳିପାଳ ଟାଇଗର ରିଜର୍ଭ ଭିତରେ ଫରେଷ୍ଟ ଡିପାର୍ଟମେଣ୍ଟର ତାଙ୍କର ନିଜର ପେଟ୍ରୋଲିଂ ସିଷ୍ଟମ ଅଛି, ବହୁତ ବିଟ୍ ହାଉସେସ୍ ଅଛି, ରେଞ୍ଜ ଅଫିସେସ୍ ଅଛି। ଭିତରେ ତାଙ୍କର ରୋବଷ୍ଟ ପେଟ୍ରୋଲିଂ ସିଷ୍ଟମ ଅଛି। ତଥାପି ସେ ପେଟ୍ରୋଲିଂରେ ଶିକାରୀମାନେ ଏଭଳିଆ ଆଟାକ୍ କରୁଛନ୍ତି। ଆମେ ତ କ୍ରିମିନାଲ କେସ୍ ରେଜିଷ୍ଟର କରିଛୁ। ବର୍ତ୍ତମାନ ଯେଉଁ ଗତକାଲି ଘଟଣା ହେଇଥିଲା, ଆମେ 3ଟା ସସ୍ପେକ୍ଟକୁ ଅଟକ କରିକି ରଖିଛୁ, ବାକି ତଦନ୍ତ ଚାଲିବ।
ଡିଆଇଜିଙ୍କ ସହିତ କଥାବାର୍ତ୍ତା ହେଇଛୁ, ଆଇଜିଙ୍କ ସହିତ ଚାଲିଛି ଏବଂ ସେ ତଦନ୍ତ ଚାଲିଛି। ତାଙ୍କ ପାଇଁ ଆମେ ଏଡିକୁଏଟ୍ ସୁବିଧା କରାହେଉଛି ଏବଂ ଆମେ ସେ ବାବଦରେ କାର୍ଯ୍ୟକ୍ରମ ଗ୍ରହଣ କରିସାରିଛୁ, କିଭଳି ଭାବରେ ତାଙ୍କୁ ସୁରକ୍ଷା ଦିଆଯିବ।
ମେ 22 ତାରିଖରେ ଡ୍ୟୁଟିରେ ଥିବା ଜଣେ ଫରେଷ୍ଟ ଗାର୍ଡକୁ ଗୁଳି କରି ହତ୍ୟା କରିଥିଲେ ଶିକାରୀ। ଘଟଣାକୁ ଏକ ମାସ ନ ପୂରୁଣୁ ପୁଣି ଜଣେ ଫରେଷ୍ଟରକୁ ଗୁଳି କରି ହତ୍ୟା କରିଛନ୍ତି ଅପରାଧୀ। ଶିମିଳିପାଳ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଭୟଭୀତ ହେବେ ବନ କର୍ମଚାରୀ। ରାଜ୍ୟ ସରକାର ଏହାକୁ ଗୁରୁତର ସହ ନେଇ ବନ କର୍ମଚାରୀଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛନ୍ତି ପୂର୍ବତନ ବନ ସଂରକ୍ଷକ।
ବାହାର ରାଜ୍ୟର ଶିକାରୀଙ୍କ ସହିତ ସ୍ଥାନୀୟ ଅଞ୍ଚଳର ଶିକାରୀମାନଙ୍କର ସମ୍ପର୍କ ଏତେ ବଢ଼ିଯାଇଛି ଯେ ଶିମିଳିପାଳକୁ ମୁକ୍ତ କରିବାଟା ବହୁତ କାଠିକର। ତେଣୁ ମୁଁ ଅନୁରୋଧ କରିବି ସରକାରଙ୍କୁ, ଏହା ପାଇଁ ସ୍ୱତନ୍ତ୍ର ଯୋଜନା କରନ୍ତୁ, ସ୍ୱତନ୍ତ୍ର ପ୍ଲାନିଂ କରନ୍ତୁ, ଯେଉଁଥିରେ କି ଶିମିଳିପାଳକୁ ଶିକାରୀଙ୍କ ଦାଉରୁ ରକ୍ଷା କରିହେବ ଉଭୟ କର୍ମଚାରୀ ଏବଂ ବନ୍ୟପ୍ରାଣୀମାନଙ୍କୁ।
ଯଦି ଲୋକ ବାହାରୁ ଆସିକି ଯଦି ଶିମିଳିପାଳ ଭିତରେ ଲୋକ ଫାୟାରିଂ କରିପାରିବେ, ମୁଁ କଣ କହିପାରିବି? ଆମ ଲୋକ ବି ଫାୟାରିଂ କରିଛନ୍ତି। ଯଦି ଆପଣ ଅଟକାଇବେ ନାହିଁ ଲୋକଙ୍କୁ, ତାହେଲେ ଫାୟାରିଂ ହବ ନାହିଁ। ଯଦି ଅଟକାଇଲେ ଫାୟାରିଂ ହେଲା। ଏଇଟା ୟୁବି।
ମୃତ ଫରେଷ୍ଟର ମାତି ହାଁସଦାଙ୍କୁ ଯଶୀପୁରସ୍ଥିତ ଖାଇରି ନିବାସରେ ଦିଆଯାଇଛି ଶେଷ ସମ୍ମାନ। ଆରସିସିଏଫ୍ ପ୍ରକାଶ ଚାନ୍ଦ ଯୋଗିନେନି, ଉତ୍ତର ଶିମିଳିପାଳର ଡେପୁଟି ଡାଇରେକ୍ଟର ସାଇକିରଣ ଡିଏନ୍, କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ, ଏସ୍ପି ବି ଗଙ୍ଗାଧର, କରଞ୍ଜିଆ ଉପକଣ୍ଠ ପୋଲିସ ଅଧିକାରୀ ସୁଦର୍ଶନ ଗାଙ୍ଗୁଲି ପ୍ରମୁଖ ଉପସ୍ଥିତ ରହି ଶେଷ ସମ୍ମାନ ଜଣାଇଥିଲେ। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।